ବାଲିଯାତ୍ରାରେ ଦୁଇ ଫାଳ କଟକ ବିଜେଡି। ପ୍ରଭାତ ନିନ୍ଦା କଲେ, ଦେବାଶିଷ ଗୁଣ ଗାଇଲେ। ମଞ୍ଚରେ ନବୀନଙ୍କ ଗୀତକୁ ନାପସନ୍ଦ କଲେ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ। ନବୀନଙ୍କୁ ବାଲିଯାତ୍ରାର ପୂର୍ଣ୍ଣ ଶ୍ରେୟ ଦେଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ବିଜେଡିରେ ସବୁ ଠିକ୍ଠାକ୍ ଚାଲିଛି ତ? ଦୁଇ ଜଣ ପୂର୍ବତନ ବିଧାୟକ, ଗୋଟିଏ ଦଳ, ହେଲେ ସ୍ୱର ଭିନ୍ନ ଭିନ୍ନ। ଜଣେ ବାଲିଯାତ୍ରାରେ ବିଭ୍ରାଟ ହୋଇଥିବା ଅଭିଯୋଗ କରୁଛନ୍ତି, ଆଉ ଜଣେ ନବୀନଙ୍କୁ ଦେଉଛନ୍ତି ସଫଳ ବାଲିଯାତ୍ରାର ଶ୍ରେୟ। ବାଲିଯାତ୍ରାକୁ ନେଇ କଟକ ବିଜେଡିର ଦୁଇ ବଡ଼ ନେତାଙ୍କ ଭିନ୍ନ ମତ କଟକ ବିଜେଡିରେ ଅଲ୍ is not well ଦର୍ଶାଉଛି। ବାଲିଯାତ୍ରା ମଞ୍ଚରେ ନବୀନ ବନ୍ଦନା, ପୁଣି ଫୋକସକୁ ରାଜନୀତିକରଣକୁ ଖୋଲାଖୋଲି ଭାଷଣ କରିଛନ୍ତି ବରିଷ୍ଠ ବିଜେଡି ନେତା। ଏହା ସହିତ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ କିଛି ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଜନପ୍ରତିନିଧି କିମ୍ବା ସହର ଶାନ୍ତି କମିଟି ସହ ଆଲୋଚନା ନ କରି ଏକଚାଟିଆ ନିଷ୍ପତ୍ତି ନେଉଥିବାରୁ ଏବର୍ଷ କଟକ ବାଲିଯାତ୍ରାରେ ବହୁ ବିଭ୍ରାଟ ହୋଇଥିବା କହିଛନ୍ତି ପ୍ରଭାତ ତ୍ରିପାଠୀ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କ୍ଷେତ୍ରରେ ବିଭ୍ରାଟ ହୋଇଥିବା ସେ କହିଛନ୍ତି।
ଶାନ୍ତି କମିଟି ଯିଏ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ବର୍ଷ ବର୍ଷ ଧରି ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ କମ୍ୟୁନିଟି ପୁଲିସିଂ ଆଡମିନିଷ୍ଟ୍ରେସନକୁ ସହଯୋଗ ଦେବା କ୍ଷେତ୍ରରେ ସିଭିଲ୍ ଆଡମିନିଷ୍ଟ୍ରେସନକୁ କଟକ ମହାନଗର ଶାନ୍ତି କମିଟି ଭଳି ସଂଗଠନମାନଙ୍କର ଭାରତବର୍ଷରେ ଦେଖାଯାଏନି, ଏହାର ପଟାନ୍ତର ନାହିଁ। ସେମାନଙ୍କୁ ଅନ୍ଧକାରରେ ରଖି ବାଲିଯାତ୍ରା ପାଳନ କରିବା ପାଇଁ ଯେଉଁ ଚତୁରତାର ସହିତ ଆକୁ କରାଗଲା, ଆମେ ହଠାତ୍ ଆକୁ ଜାଣିବା ଆମ ପକ୍ଷରେ ସମ୍ଭବପର ହେଲା ନାହିଁ।
ଦେଖନ୍ତୁ, ଅଡିଟ୍ ହେଉଛି ଯେକୌଣସି ସରକାରୀ ଖର୍ଚ୍ଚ ଯୋଉଠି ହେବ, ସେଠି ଅଡିଟ୍ର ନିଶ୍ଚିତ ଭାବରେ ଇନଭଲଭମେଣ୍ଟ ରହିବ। ଏଠି ତ ରାଜ୍ୟ ସରକାର ପଇସା ଖର୍ଚ୍ଚ ହେଇଛି ନା, ତେଣୁ ଅଡିଟ୍ ତ ରହିବ। ଦେଖନ୍ତୁ, ମୁଁ ଭାବୁନି କୋଉଠି କୌଣସି ଦୁର୍ନୀତି ହେଇଛି।
ପ୍ରଭାତ ଏବଂ ଦେବାଶିଷଙ୍କ ବୟାନ ଅନୁଯାୟୀ ଏହା ସ୍ପଷ୍ଟ ବାରି ହେଉଛି, କେଉଁଠି ନା କେଉଁଠି ଖପ୍ପା ଅଛନ୍ତି। ବିରୋଧୀ କଡ଼ା ଭାଷାରେ ବିଜେଡି ସମାଲୋଚନା କରୁଥିଲେ ସୁଦ୍ଧା ବିଜେଡିର କୌଣସି ନେତା ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖୁନଥିଲେ। ବିରୋଧୀ ଭାଷାରେ ସମାଲୋଚନା କରିଥିଲେ ସୁଦ୍ଧା ବିଜେଡିର କୌଣସି ନେତା କିଛି ପ୍ରତିକ୍ରିୟା ରଖିନଥିଲେ।